ମହକ ଟିଭିରେ ଖବର ପ୍ରସାରଣ ପରେ ଅସହାୟ ଶିଶୁମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଭିନ୍ନ ସଂଗଠନ। ଗତକାଲି ମହକ ଟିଭି ଚ୍ୟାନେଲରେ ଲକଡାଉନ ଯୋଗୁଁ ବାପା ମାଙ୍କଠାରୁ ଅଲଗା ହୋଇ ବିଭିନ୍ନ ଦୁର୍ଦ୍ଦଶାରେ ଦିନ ବିତାଉଥିବା 5 ଜଣ ଶିଶୁଙ୍କର ଖବର ପ୍ରସାରଣ ହୋଇଥିଲା। ଏହି ଖବର ଦେଖି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ସଭାପତି ସୋମନାଥ ମିଶ୍ର ଆମ ପ୍ରତିନିଧିଙ୍କୁ ଯୋଗାଯୋଗ କରି 3 ଘଣ୍ଟା ମଧ୍ୟରେ ତାଙ୍କ ସଦସ୍ୟଙ୍କ ସହିତ ଆସି ଅସହାୟ ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ଦେବା ସହିତ କିଛି ସହାୟତା ରାଶି ପ୍ରଦାନ କରିଥିଲେ। ଏହାପରେ ଶ୍ରୀ ମିଶ୍ର ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ପିଲାମାନଙ୍କୁ ନିଜ ଘରକୁ ପଠାଇବାର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଥିଲେ।
ସୋମନାଥ ମିଶ୍ର, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ସଭାପତି। ଆମେ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ପାଇଲୁ ଆଉ ଆଗରୁ ବି ଆମର କର୍ମକର୍ତ୍ତା ମାନେ ତାଙ୍କର ଦେଖଭାଲ କରୁଥିଲେ, ତାଙ୍କର ଅସୁବିଧା ସୁବିଧା ବୁଝୁଥିଲେ। ଆଉ ଖବର ଯେନ୍ତା ମିଳିଛି କି ଆମ ରହିଯାଇଛନ୍ ଚାରିଟା ଛୁଆ, ତାଙ୍କର ବାପା, ଏମାନେ କପଡ଼ା ତମର ବେପାର କରସନ୍। ଏମାନେ ରହିଯାଇଥିଲେ, ବନାରସରେ ରହିଯାଇଛନ୍। ଲକଡାଉନ୍ ଲାଗି ସେମାନେ ନାଇଁ ଆସିପାରି, ସେଥିଲାଗି ଏନ ଛୁଆମାନେ ରହିଯାଇଛନ୍, ଗୋଟେ ବୁଦ୍ଧଟେ ବି ରହିଯାଇଛନ୍, ମାନେ ବହୁତ ଅସୁବିଧାରେ ଚଲୁଥିଲେ। ଆଉ ସେଥିର୍ଲାଗି ଆମେ କିଛି ତାଙ୍କ ଲାଗି ଖାଇବାର ଜିନିଷ ଆଣିକିରି ଆଇଛୁ। ତାର ସାଙ୍ଗେ ସାଙ୍ଗେ ସେମାନେ ଯେନ ବି ଅଛନ୍ ବନାରସର, ତାଙ୍କର ଆଡ୍ରେସ୍ ଲୋକେଟ୍ କରିକିରି ଆମେ ପ୍ରଶାସନକେ ଏଇ ବିଷୟରେ ଅବଗତ କରାମୁ। ଅବଗତ କରି ସାରିଲା ପରେ ଆର୍ ସେମାନେ କେନ୍ତା ଏମାନଙ୍କର ପାଖକେ ଆସିପାରିବେ ଯେତେ ଜଲ୍ଦି ହେବା, ସେ ଉପରେ ଆମେ ଚେଷ୍ଟା କରମୁ।
ବିବେକାନନ୍ଦ ପଟେଲ, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ସମ୍ପାଦକ। ମହକ ଚ୍ୟାନେଲର ସୂତ୍ରରୁ ଖବର ପାଇଲୁ ଯେ ଇନ ଛୁଆମାନେ ରହିଯାଇଛନ୍। ତ ଆମେ ସାଙ୍ଗେ ସାଙ୍ଗେ ଆସିକିରି ଇନକୁ ଆଗରୁ ଆମେ ତାଙ୍କର ହେଲ୍ପ କରିଥିଲୁ, ତାକେ ଖାଇବାରଟା ଦେଇଥିଲୁ, ମାସ୍କ ଦେଇଥିଲୁ ତାହାକେ, ତାର ଦୁଃଖ ସୁଖରେ ଆମେ ଠିଆ ହେଉଥିଲୁ। କିନ୍ତୁ ଆଜି ଫେନେ ଆସିକିରି ଆମେ ଏମିତି ଖାଇବାରଟା ଆଣିକିରି ଆଇଛୁ। ଏମକୁ କେନ୍ତା ସେନ୍କେ ପଠାମୁ, ସେଥିର୍ଲାଗି ଆଜି ପ୍ରଶାସନ ସହିତ ଆଜି କଥା ହେଇକିରି ତାଙ୍କର ସୁବିଧା କରାହେବା।
ଏହାପରେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଖଲିଆପାଲି ବୀର ସୁରେନ୍ଦ୍ର ସାଏ ଯୁବକ ସଂଘର କର୍ମକର୍ତ୍ତା ଆସି ଚାଉଳ, ଡାଲି, ମୁଗ, ଲୁଣ ଆଦି ନିତ୍ୟ ବ୍ୟବହାର ସାମଗ୍ରୀ ପ୍ରଦାନ କରିଛନ୍ତି।
ସାର୍, ମୁଁ ବୀର ସୁରେନ୍ଦ୍ର ସାଏ ଯୁବକ ସଂଘ ଖଲିଆପାଲିର ସଭାପତି କଲିମୁଲ୍ଲା ଖାନ। ଆମେ ନ୍ୟୁଜ୍ ଦେଖିଲୁ ମହକ ଟିଭି, ଆଉ ତାଙ୍କ ଜରିଆରୁ ଜାଣିଲୁ। ଆଉ ରାଜ୍ୟ ପରିଷଦ ନିହାର ରଞ୍ଜନ ବେହେରା, ସେ ବି ମୋତେ ଫୋନ୍ କରି କହିଥିଲେ। ଆଉ ସେ ଭୁବନେଶ୍ୱରରେ ଅଛନ୍, ଆଉ ସେ କହୁଥିଲେ ତାଙ୍କ ମା ବାପାଙ୍କ ପାଖକୁ ଯିବା ପାଇଁ ସେ ବି କିଛି ବ୍ୟବସ୍ଥା କରିବେ ବୋଲି। ଆଉ ମହକ ଟିଭିରୁ ଦେଖିଲୁ, ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଖଲିଆପାଲି ଜିପିର ବୀର ସୁରେନ୍ଦ୍ର ସାଏ ଯୁବକ ସଂଘ ତଥା ବିଜେଡ଼ି ଦଳର କର୍ମୀମାନେ ଆମେ ନିହାର ରଞ୍ଜନଙ୍କ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆସି ଏମାନଙ୍କ ପାଖକୁ ଆସିଲୁ।
କାଣା କାଣା ଅଛି ଶୁଖିଲା ଖାଦ୍ୟରେ?
ଶୁଖିଲା ଖାଦ୍ୟ ଚାଉଳ, ଡାଲି, ପିଆଜ, ଆଲୁ, ପାତଲଘଣ୍ଟା, ତେଲ, ସାବୁନ ନେଇକି ସବୁ ଜିନିଷ ଅଛି।
ଅନ୍ୟପଟେ ଅଞ୍ଚଳର କିଛି ଟାଣୁଆ ନେତାମାନେ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଥିବା ବେଳେ ଏହି ଶୁଖିଲା ଖାଦ୍ୟକୁ କିଛି କୁଜି ନେତା ହରିଲୁଟ୍ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୁଇଁ କନ୍ଦାଗାଡ଼ର ବାସିନ୍ଦା ଅଟେ। ହଁ, ସେମାନେ ବନାରସରୁ ଆସିକରି ଇନେ ରହିଯାଇଛନ୍, ପାଞ୍ଚଟା ଛୁଆ, ଅନାଥ ଛୁଆ, ଆରୁ ଲକଡାଉନରେ ଫସି ରହିଯାଇଛନ୍। ସେମାନେ ଯେତେବେଳେ ଭୁକା ଶୋଷେ ଦେଖିଲୁ, ସେମାନେ ଭୁକା ଶୋଷେ ମଲା ଟାଇମ୍ରେ ଆମେ ଗାଁ ବାଲେ ଯାଇକରି ସେମାନେ ଖାନା ପିନା ଦିଆହେଲା। ଆରୁ ଇଛେନ୍ ବର୍ତ୍ତମାନ ବି ସେମାନକେ ଖାନା ପିନା ଦିଆ ହେଉଛି। ଆରୁ ସରକାର ଯେନ୍ ଯୋଜନା କରୁଛନ୍, ସେଥିରେ ସରକାର ବି ଫେଲୁଅର୍ ହଉଛନ୍, ଆରୁ ଗରିବ ଦୁଃଖୀ ବି ଭୁକା ଶୋଷେ ମରୁଛନ୍। ତେଣୁକରି ଯେନ୍ ଆପଣ ଯେନ୍ ନେତା ମାନେ ଯେନ୍ ବାହାଦୁରୀ ମାରୁଛନ୍, ସେମାନେ ଯେନ୍ ଆମେ ଗରିବ ଦୁଃଖୀମାନଙ୍କୁ ଖାଇବାକେ ଦଉଛୁ ବୋଲି କହୁଛନ୍, ସେଟା ସବୁ ମିଛ୍ କଥା ଏ। ଆମେ ନିଜେ ଆଖିରେ ଲିଭାଲାଟା, ଯାହା ଆଉଛେ ଗଭର୍ଣ୍ଣମେଣ୍ଟ ସରକାରରୁ ଯାହା ଆଉଛେ ସହାୟତା, ସବୁ ତାମାନେ ନେତାମାନେ ସବୁ ଖାଇ ଦଉଛନ୍। ନେତା, କୁଜି ନେତାମାନେ ଯେନ୍ ଅଛନ୍ ପାଖେ ଆଖେ, ସେମାନେ ସବୁ ଆନିକରି ଖାଇ ଦଉଛନ୍, ସବୁ ବାଟ ମାରଣା କରିଦଉଛନ୍। ସେଥିର୍ଲାଗି ମୁଇଁ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛେଁ ଯେ ଆକ୍ଚୁଆଲି ହିତାଧିକାରୀମାନଙ୍କୁ ସହଯୋଗ କରୁନ୍, ନିଜେ ତାମାନେ ପ୍ରଶାସନ ପଠେଇକରି ଆକ୍ଚୁଆଲି କେନ୍ଟା ଗରିବ ଦୁଃଖୀ ଲୋକମାନକେ ସେମାନକେ ସାହାଯ୍ୟ କରୁନ୍।
ମହକ ଟିଭି ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅସହାୟ ଗରିବ ଶିଶୁମାନଙ୍କୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଶୁଖିଲା ଖାଦ୍ୟ ଦେବା ସହିତ ସହାୟତାର ହାତ ଲମ୍ବି ଲମ୍ବି ଚାଲିଥିବା ବେଳେ ଏପଟେ କିନ୍ତୁ ବିପତ୍ତି ସମୟରେ ଅଞ୍ଚଳର ନିର୍ବାଚିତ ଜନପ୍ରତିନିଧିମାନଙ୍କ ଦେଖା ମିଳୁନାହିଁ। ସତରେ କ'ଣ ଏମାନେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି, ସେହି ପ୍ରତିଶ୍ରୁତିକୁ କ'ଣ ନିର୍ବାଚନ ବିଜୟୀ ହେଲା ପରେ ଭୁଲିଯାଆନ୍ତି ନା କରୋନା ଭୟରେ ଘରୁ ବାହାରୁ ନାହାନ୍ତି? ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।